ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଚୌଦ୍ୱାର ଟାଙ୍ଗୀ ବ୍ଲକରୁ। ବ୍ଲକର ଭଟିମୁଣ୍ଡା, ଶାଳଗାଁ, ଉଚ୍ଚପଦା, ଗରୁଡଙ୍ଗା ଓ ନଖରା ପଞ୍ଚାୟତର ଅନେକ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଭତ୍ତା ନ ମିଳିବାରୁ ଏବେ ନିରାଶ ଅନେକ ହିତାଧିକାରୀ। କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ଅଞ୍ଚଳର ଅନେକ ବିଧବା ମହିଳା ମଧ୍ୟ ବିଧବା ଭତ୍ତା ପାଇବାରୁ ବଞ୍ଚିତ। ସେପଟେ ହିତାଧିକାରୀ 5 ଥର କାଗଜପତ୍ର ଦେବା ପରେ ବି ଟାଙ୍ଗୀ ବିଡିଓ କହୁଛନ୍ତି କାଗଜପତ୍ରରେ କିଛିଟା ତ୍ରୁଟି ରହିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଅସୁବିଧା କ'ଣ, ସ୍ୱାମୀ ଛାଡ଼ିକି 40 ବର୍ଷ ଗଲାଣି, ଆଉ କେହି ନାହାନ୍ତି ନିଆଶା ଲୋକ। ଆଉ ତ ଭତ୍ତା କରିବା ପାଇଁ ଧର୍ମାନନ୍ଦ MLA ଥିଲେ ଶଙ୍କରପୁରରୁ, ତାଙ୍କ କତିକି ଦୌଡ଼ି ଦୌଡ଼ି ଏଠି ଆଇଥିଲେ, ଏଠିକି 5 ଥର ଦୌଡ଼ି ସମସ୍ତଙ୍କୁ ଫର୍ମ ଦେଉଛି, ହଁ ହଁ କହୁଛନ୍ତି, କେହି ତ କଲେ ନା।
ମୁଁ ବାରମ୍ବାର 4 ଥର ଆଇଲିଣି ବ୍ଲକ, ଆଉ ଆପ୍ଲାଏ କରିସାରିଲିଣି 6-7 ଥର। 6 ବର୍ଷ ହେଲା ମୋ ସ୍ୱାମୀ ମଲାଣି, ଖାଲି କହୁଛନ୍ତି ହବ ହବ, ଦଉନାହାନ୍ତି କି ହେଉନି। 4 ଥର ଆଇଲିଣି ବ୍ଲକ, ମୋର ହେଇପାରୁନି। ମୋର ଏଇ ମାସରେ ହେଇଥିଲା, ତା ଉପରେ ଥିଲା ପୁରା ନମ୍ବର, ତା କାଟି କୁଟି।